ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ଥାନା ପକ୍ଷରୁ ରବିବାର ସ୍ଥାନୀୟ ବ୍ଲକ ସଭାଗୃହଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ କୋଷାଗୁମୁଡା ବ୍ଲକର ବିଭିନ୍ନ ଯୁବ ସଂଗଠନ, ସ୍ୱେଚ୍ଛାସେବୀ, ପୁଲିସ, ସାଧାରଣ ଜନତା, ସରକାରୀ କର୍ମଚାରୀ ଯୋଗଦେଇ ଇଚ୍ଛାକୃତ ଭାବେ ନିଜେ ନିଜେ ରକ୍ତଦାନ କରିଥିଲେ। ସର୍ବମୋଟ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଷାଗୁମୁଡା ବିଡିଓ ସତ୍ୟନାରାୟଣ ମେହେର, ନବରଙ୍ଗପୁର ରିଜର୍ଭ ଇନ୍ସପେକ୍ଟର ଶ୍ରୀ ପ୍ରଧାନୀ, କୋଷାଗୁମୁଡା ଥାନା ଅଧିକାରୀ ନଟବର ନନ୍ଦ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କୋଷାଗୁମୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ପୋଲିସ ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।